ଏଇଟା ହେଉଛି ଫର୍ମ। ମୁଁ ଏ ଫର୍ମଟି ଆପଣଙ୍କୁ ଦେଇଦେବି। ଆବେଦନର ନାଁ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରବୀନ୍ଦ୍ର କୁମାର। ମୁଁ ଆପଣଙ୍କୁ ଆଉ ଗୋଟିଏ ନିଯୁକ୍ତି ଭିତ୍ତିକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନେ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଯେତେବେଳେ ଆଣିବି, ସର୍ବପ୍ରଥମେ ସେମାନେ ପାଇପାରିବେ। ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିର ନିଯୁକ୍ତି ଭିତ୍ତିକ ଭିଡ଼ିଓ। ନିଯୁକ୍ତିଟି ହେଉଛି ଓଡ଼ିଶା ପଞ୍ଚାୟତ ଲେବୁଲ୍ ଜବ୍ ଭ୍ୟାକେନ୍ସି 2023, ଆପ୍ଲାଏ ଅଫଲାଇନ୍ ଫର୍ ଗ୍ରାମ ଯୋଗାଣ ପୋଷ୍ଟ। ଏଇଟା ଅଫଲାଇନ୍ ଆପଣ ଆପ୍ଲାଏ କରିବେ। ଆଉ କେଉଁଠି ରହିଛି ଏହାର ଲୋକେସନ୍ଟି, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଏ ଜବ୍ଟି ରହିବ କଣ୍ଟ୍ରାଚୁଆଲ୍ ଜବ୍ ରହିବ। ତା ସହିତ କାଟାଗୋରୀ ଏହାର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିବ। ତା'ର ପୋଷ୍ଟ ନାଁ ହେଉଛି ଗ୍ରାମ ଯୋଗାଣ ସହାୟକ। ଏଇଟା ଅଫଲାଇନ୍ ମୋଡ଼୍ ରହିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତା ସହିତ ଯେଉଁ ଦେଖିଲେ, "You can apply mentioned district candidate", ତାହେଲେ ମେନସନ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ଟି ରହିବ ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଆର ନଭେମ୍ବର 21, 2023। ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି ନା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା, candidate must have completed bachelor degree in any stream ହେଇଥିବା ଦରକାର, arts, science, commerce, recognise university ହେଇଥିବା ଦରକାର। ଏଇ ଥିଲେ ଆପଣମାନେ ଏ ଯେଉଁ ଗ୍ରାମ ଯୋଗାଣ ସହାୟକ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଆମେ ଚାଲନ୍ତୁ ଏଜ୍ ଲିମିଟ୍ ପରେ ଆଲୋଚନା କରିବା। 21ରୁ 35 ବର୍ଷ ହେଇଥିବା ଦରକାର। ଆ ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଟାର 3 ବର୍ଷ ରହୁଛି OBC ମାନଙ୍କର, SC, ST, PW ମାନଙ୍କୁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କୁ 5 ବର୍ଷ, PW plus SC ST ମାନେ PW candidate ଯଦି SC ST ହେଇଥିବେ, ତାଙ୍କୁ 15 ବର୍ଷର ରିଲାକ୍ସେସନ୍ ରହୁଛି। ସାଲାରୀ ପରେ ଆମେ ଯଦି ଡିସ୍କସନ୍ କରିବା, ଏଥିରେ କ'ଣ ନା 6,000ରୁ 20,000 ପର୍ଯ୍ୟନ୍ତ ପର୍ ମନ୍ଥ ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ନା, candidate selected by process of mark basis, mark ବେସିସ୍ରେ selection ହେବ। ଏଥିରେ ଏକ୍ଜାମ୍ କିଛି ହେବ ନାହିଁ। 10th, +2, graduation ମାର୍କକୁ ନେଇ ଆପଣମାନେ ଜବ୍ଟି ପାଇବେ। ତା ସହିତ ଆପ୍ଲିକେସନ୍ ଫି କ'ଣ ଦେବାକୁ ପଡ଼ିବ ନା, ଜେନେରାଲ ପିଲାଙ୍କ ପାଇଁ ରହିବ, EW ପିଲାଙ୍କ ପାଇଁ ରହିବ, OBC ପିଲାଙ୍କ ପାଇଁ ରହିବ, ତାପରେ PHD ପିଲାମାନଙ୍କ ପାଇଁ ରହିବ। କିନ୍ତୁ SC ST ପିଲାମାନଙ୍କ ପାଇଁ ଫି ରହିବ ନାହିଁ। ତା ସହିତ ଏଠାରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ହେଲା ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବା ଦରକାର, mentioned certificate, above mentioned certificate, ଯେଉଁ ସାର୍ଟିଫିକେଟ୍ ମେନସନ୍ କରାଯାଇଛି ସେ ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ଯେଉଁ ସାର୍ଟିଫିକେଟ୍ରେ କି ଡେଟ୍ ଅଫ୍ ବାର୍ଥ ରହିଛି, HSC ହେଉ କି SSLC ହେଉ, ସେ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ two copy recent colour photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। If any experience certificate ଯଦି ଥିବ, ତାହେଲେ ଆପଣ ଦେବାକୁ ପଡ଼ିବ। ତାପରେ ଓଡ଼ିଶା ପଞ୍ଚାୟତ ଲେବୁଲ୍ ଜବ୍ର ଭ୍ୟାକାନ୍ସି ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି ନା, ଏହାର ଅଲରେଡ଼ି ଡେଟ୍ ଷ୍ଟାର୍ଟେଡ଼ ହେଇଗଲାଣି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି ସେ ଫର୍ମଟା କେମିତି ଫିଲ୍ଅପ୍ ହୁଏ, କେଉଁଠି ଫର୍ମଟା ମିଳିବ। ମୁଁ ମଧ୍ୟ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଦେବି, ସେ ଚ୍ୟାନେଲରୁ ଆପଣ ଡାଉନଲୋଡ଼୍ କରି ଫର୍ମଟା ପକାଇ ପାରିବେ। ତାପରେ ଏଥିରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 21 ନଭେମ୍ବର 2023 ପର୍ଯ୍ୟନ୍ତ ରହୁଛି। ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମିନେସନ୍ ଡେଟ୍ କୌଣସି ପବ୍ଲିଶ ହେଇନାହିଁ। ହେଲେ ମୁଁ ଆପଣଙ୍କୁ ଜଣାଇଦେବି ଏ ଭିଡ଼ିଓ ମାଧ୍ୟମରେ। କାରଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ କି ଆଡ଼ମିସନ୍ ବା ଆଡ଼ମିଟ୍ କାର୍ଡ଼, ଏକ୍ଜାମିନେସନ୍ ହେବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଯେତେବେଳେ ଜଣେଇବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏଇ ଯେଉଁ ପେମେଣ୍ଟ କେମିତି କିଭଳି କରିବେ, ପେମେଣ୍ଟ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା UPI ଥ୍ରୋରେ ବା କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ କରିପାରିବେ। ଚାଲନ୍ତୁ ଆମେ ଦେଖିବା ତା'ର ଫର୍ମଟି କେମିତି ରହୁଛି। ଫର୍ମଟି ଏଠି PDF link ପରେ ଆମେ କ୍ଲିକ୍ କଲେ ଏଠି ଫର୍ମଟି ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ। ଡାଇରେକ୍ଟ ଆପଣ ଯାଇକରି ଡାଉନଲୋଡ଼୍ କରି ସେ ଫର୍ମଟି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଚାଲନ୍ତୁ, ଏଇ ଫର୍ମଟି ଯେଉଁ ଡାଉନଲୋଡ଼୍ ହେଉଛି, ଟିକେ ୱେଟ୍ କରିବା। ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଟିକାବାଲି ପଞ୍ଚାୟତ ସମିତିରୁ ଏ ନିଯୁକ୍ତିଟି ରହିଛି। ଏଇଟା ହେଉଛି ଫର୍ମ। ମୁଁ ଏ ଫର୍ମଟି ଆପଣଙ୍କୁ ଦେଇଦେବି। ଆବେଦନର ନାଁ, ଏଇ ଫର୍ମଟିକୁ ଆପଣ ପ୍ରାର୍ଥୀଙ୍କ ନାଁ, ପିତାଙ୍କର, ପ୍ରାର୍ଥୀଙ୍କର ପିତା ବା ସ୍ୱାମୀଙ୍କର ନାଁ, ବୟସ, ଜନ୍ମ ତାରିଖ, ବାସସ୍ଥାନ, ଗ୍ରାମ, ଗ୍ରାମ ପଞ୍ଚାୟତ, ପୋଷ୍ଟ, ଜିଲ୍ଲା, ଏଠି କିଛି ନାହିଁ, ଫାଣ୍ଡି, ପିନକୋଡ଼୍, ବାସ ସ୍ଥାୟୀ ସାର୍ଟିଫିକେଟ୍ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ତିଆରି କରିଦିଅନ୍ତୁ। ତାପରେ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ। ତାପରେ ବୋର୍ଡ଼ କ'ଣ ଲେଖିବେ, ସମୁଦାୟ ମାର୍କ ପ୍ରାପ୍ତ, କେତେ ମାର୍କ ପାଇଲେ ତାର ଶତକଡ଼ା ଲେଖିବେ। ଯୁକ୍ତ ଦୁଇରେ ମଧ୍ୟ ସେଇଭଳି, ସ୍ନାତକ ମଧ୍ୟ ସେଇଭଳି। ତାପରେ ଏଠି ଏଇଭଳି ଇଏ କରି ତାପରେ ପ୍ରାର୍ଥୀଙ୍କର ପୂର୍ଣ୍ଣ ସ୍ୱାକ୍ଷର କରିକି ଆପଣ ଫର୍ମଟି କେଉଁଠି ପକାଇବେ ନା, ଏଇଟା ହେଉଛି ଫର୍ମଟି ରହିଛି। କେଉଁ ଡିଷ୍ଟ୍ରିକ୍ଟର ବାହାରିଛି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଏଇଟା କଳାହାଣ୍ଡି, ଟିକାବାଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇ ଭ୍ୟାକେନ୍ସିଟି ବାହାରିଛି। ଶୀଘ୍ର ଶୀଘ୍ର ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ରହିଲୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।